ଶାରଦୀୟ ଦୁର୍ଗାପୂଜା। କିନ୍ତୁ ପ୍ରତିବର୍ଷ ପରି ଚଳଚଞ୍ଚଳ ଲାଗୁନି ଟ୍ୱିନ୍ ସିଟି। ପୂଜା ମଣ୍ଡପର ତୋରଣ ଦେଖିବାକୁ ଜମୁନି ଦର୍ଶକଙ୍କ ଭିଡ଼। କରୋନା ମହାମାରୀ ଯେମିତି ଛଡ଼ାଇ ନେଇଛି ପୂଜା ମଉଜ। କୋଭିଡ ସଂକ୍ରମଣକୁ ରୋକିବା ପାଇଁ କଟକଣା ଭିତରେ ହେଉଛି ପୂଜା। ସୁଦୀର୍ଘ ଉଚ୍ଚତାର ମାଙ୍କ ପ୍ରତିମା ତଳେ ପ୍ରାର୍ଥନା କରୁନି ଭକ୍ତ, କାହିଁକି ନା ମୂର୍ତ୍ତି ଉଚ୍ଚତାରେ ମଧ୍ୟ ଲାଗିଛି ରୋକ। କଟକର 9ଟି ପୂଜା ମଣ୍ଡପକୁ ଛାଡ଼ିଦେଲେ ଆଉ କେଉଁଠି ଦେଖିବାକୁ ମିଳୁନି ସୁଉଚ୍ଚ ପ୍ରତିମା। କାହିଁକି ନା କରୋନା ସମୟରେ ପୂଜା ଓ ବିସର୍ଜନକୁ ନେଇ ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖିବାକୁ ସ୍ଥିର କରିଛି ହାଇକୋର୍ଟ।
6 ମାସ ଆଗରୁ ଆମର ଚଳିତ ବର୍ଷର ପୂଜାଟାକୁ ଭଲ ରୂପେ କରିବା ପାଇଁ ଆମେ ନିଷ୍ପତ୍ତି ସବୁ ବର୍ଷ ଆମେ ନେଇଯାଉ। ଯେହେତୁ ଆମର ମହାମାରୀ କୋଭିଡ଼-19 ଯେହେତୁ ଆମର 8-9 ମାସ ହେଲା ଗତି କରି ଆସି ଦେଶ ବିଦେଶ ସବୁ ଲୋକଙ୍କର ଅନିଷ୍ଟ ବିନିଷ୍ଟ କ୍ଷତି କରୁଛି, ସେଥିଯୋଗୁଁ ଆମେ ନିଷ୍ପତ୍ତି ନେଲୁ ଆମର ସରକାର ଆଇନ ଅନୁସାରେ ଆମେ କମିଟି ତରଫରୁ ଆମେ ଏ ବର୍ଷ ଭଲ ପୂଜା କରିବାନି, ଖାଲି ମାଆଙ୍କର କେମିତି ପୂଜା ହେବ ଭଲରେ, ଲୋକମାନେ ଯାତାୟାତ ତାଙ୍କୁ ଏକାଠି ନ କରିକି ଦୂରତା ମେଣ୍ଟେନ୍ କରିକି ତାଙ୍କ ଘରେ ତାଙ୍କର ପୂଜା ଧଜା କରିବା ପାଇଁକି ଅନୁମତି ଆମ କମିଶନ ସାର୍ ଆମକୁ ମିଟିଂ ଡାକି।
ସାଧାରଣ ଭକ୍ତଙ୍କୁ ଦର୍ଶନ ମନା ହୋଇଛି, କିନ୍ତୁ ମା ତ ତା ଭକ୍ତ ପାଇଁ ଧରାବତରଣ କରିଛି। ତେଣୁ ମାର ଆଶୀର୍ବାଦ ଓ ଭୋଗ ପାଇବେ ଭକ୍ତ। ଏଥିପାଇଁ ନିଆରା ପ୍ରୟାସ କରିଛି ଶହୀଦନଗର ପୂଜା କମିଟି। ଅନଲାଇନ୍ ଦର୍ଶନ ସହିତ ଭୋଗର ହୋମ୍ ଡେଲିଭରି ପାଇପାରିବେ ଭକ୍ତ। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ପୂଜା କମିଟିର ସଦସ୍ୟ।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଆମେ ପୂଜା କରିବୁ। ଫେସବୁକ୍ ଆଉ ୟୁଟ୍ୟୁବରେ ଲାଇଭ୍ ପ୍ରୋଗ୍ରାମ୍ କରୁଛୁ 4 ଦିନ କାଳ, ଯିଏକି ଭକ୍ତମାନେ ଘରେ ବସି ଲାଇଭ୍ରେ ପୂଜା ଦେଖିପାରିବେ। ଆମର ଶହୀଦନଗର ଦୁର୍ଗା ପୂଜା ସମିତି .com ଗୋଟେ ଅଛି, ୱେବସାଇଟ୍ ବି ଅଛି। ଆପଣମାନଙ୍କର ପ୍ରସାଦ ପାଇଁ ଯଦି ବୁକିଂ କରିବା ପାଇଁ ଦିନକ ଆଗରୁ ଆପଣ ସେଇ ଅନଲାଇନ୍ରେ ବୁକିଂ କରିପାରିବେ ଏବଂ ଆପଣ ଘରେ ନେଇକି ଆମେ ପହଞ୍ଚେଇ ଦେଇପାରିବୁ।
ଆମ କମିଟି ତରଫରୁ ଆମେ ନେଇଛୁ, ଆମର ଗୋଟେ ଫେସବୁକ୍ ଲାଇଭ୍ କରିବୁ, ତା ମାଧ୍ୟମରେ ଦେଖିପାରିବେ। ପ୍ଲସ୍ ମିଡ଼ିଆ ଭାଇମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଲାଇଭ୍ କରିବେ। ଆପଣମାନେ ଟିଭି ପାଖରେ ବସି ସେଇଠି ମାନେ ଆଳତି ଦେଖିପାରିବେ ଏବଂ ଆପଣ ବି ନିଜ ଘରେ ଟିଭିରେ ମାଆଙ୍କ ଫଟୋ ଦେଖି ସେଇଠି ଆଳତି କରିକି ଆପଣ ପୂଜା ଅର୍ଚ୍ଚନା କରିପାରିବେ।
ନବରାତ୍ରିର ଆଜି ହେଉଛି ଷଷ୍ଠୀ ପୂଜା। ମାଙ୍କର ହେବ ବେଲବରଣୀ। ଠିକ୍ ସେହିପରି ସପ୍ତମୀରେ ଚକ୍ଷୁଦାନ, ଅଷ୍ଟମୀରେ ଶାଢ଼ୀ ପୂଜା, ଚଣ୍ଡୀପାଠ ପ୍ରଭୃତି ପୂଜା ବିଧିପୂର୍ବକ ଅନୁଷ୍ଠିତ ହେବ। ଚଳିତ ବର୍ଷ କୋଭିଡ ପାଇଁ ସାଧାରଣ ଭକ୍ତ ମାଙ୍କୁ ଦର୍ଶନ କରିପାରିବେନି। ସେଥିପାଇଁ ସମସ୍ତ ଭକ୍ତ ମାଙ୍କୁ ଟିଭି କିମ୍ବା ମୋବାଇଲରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।